ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବୈଦିକ ଯୁଗରୁ ସନାତନ ଧର୍ମରେ ବିଭିନ୍ନ କାର୍ଯ୍ୟକୁ ଧାର୍ମିକ ଦୃଷ୍ଟିକୋଣ ସହିତ ବିଚାର କରାଯାଇଛି। ପ୍ରତ୍ୟେକ ବସ୍ତୁ ଯାହା ଆମ ପାଇଁ ଉପାଦେୟ, ତାକୁ ଦେବତା ରୂପରେ ପୂଜା ଅର୍ଚ୍ଚନା କରିବାର ବିଧାନ ଅଛି। ସେଥିପାଇଁ ଆମ ଧର୍ମରେ ପ୍ରତ୍ୟେକ ଜଡ଼ ଏବଂ ଚେତନା ଥିବା ବସ୍ତୁକୁ ପୂଜା କରାଯାଇଥାଏ। ସେଥିପାଇଁ ଆମେ ବିଭିନ୍ନ ଗଛ, ଲତା, ଗ୍ରହ, ନକ୍ଷତ୍ରକୁ ପୂଜା କରିଥାଉ। ଆମେ ସୃଷ୍ଟିକର୍ତ୍ତା ରୂପେ ବ୍ରହ୍ମା, ପାଳନକର୍ତ୍ତା ରୂପେ ବିଷ୍ଣୁ ଏବଂ ସଂହାରକର୍ତ୍ତା ରୂପେ ଭଗବାନ ଶିବଙ୍କୁ ପୂଜା କରିଥାଉ। ସେହିପରି ଧନର ଅଧିପତି କୁବେର, ବିଦ୍ୟା ପାଇଁ ଶ୍ରୀ ଗଣେଶ ଓ ସରସ୍ୱତୀଙ୍କୁ, ସମସ୍ତ ପ୍ରକାର ଶୁଭଫଳ ଓ ସୌଭାଗ୍ୟ ପାଇଁ ମା ମହାଲକ୍ଷ୍ମୀ, ଜଗତର ଉଦ୍ଧାର ପାଇଁ ଏବଂ ଶକ୍ତି ପାଇଁ ମା ଦୁର୍ଗାଙ୍କୁ ପୂଜା କରିବାର ବିଧାନ ଅଛି। ଏହା କେବଳ ହିନ୍ଦୁ ଧର୍ମ ନୁହେଁ, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ସେହିପରି ନିଜ ଦେବାଦେବୀଙ୍କୁ ପୂଜା କରନ୍ତି। ଠିକ୍ ସେହିପରି ଯେତେବେଳେ ଆମେ ଆମ ପାଇଁ ଭବନ ନିର୍ମାଣ କରୁଛେ, ସେତେବେଳେ ସେହି ଭୂମିକୁ ମଧ୍ୟ ପୂଜା ପାଇଁ ବିଧାନ ରହିଛି। କାରଣ ସେହି ଭବନର ଶୁଭ ଅଶୁଭ ଫଳ ସେହି ଭୂମି ଉପରେ ନିର୍ଭର କରେ ଏବଂ ସେହି ଭବନରେ ବସବାସ କରୁଥିବା ଗୃହସ୍ଥମାନେ ମଧ୍ୟ ସେହିପରି ଶୁଭ ଅଶୁଭ ଫଳ ପ୍ରାପ୍ତି କରିଥାନ୍ତି। ଏଣୁ ଭୂମି ପୂଜା କରି ବାସ୍ତୁପୁରୁଷଙ୍କୁ ସନ୍ତୁଷ୍ଟ କରି ଭବନ ନିର୍ମାଣ କଲେ ଭବନ ଗୃହସ୍ୱାମୀ ଏବଂ ଗୃହବାସୀମାନେ ସମସ୍ତେ ଶୁଭ ଫଳ ପାଇଥାନ୍ତି। ଆମର ପ୍ରତ୍ୟେକଟି କାର୍ଯ୍ୟକୁ ଧାର୍ମିକ ଦୃଷ୍ଟିକୋଣ ସହିତ ବିଚାର କରାଯାଇଛି। ତେଣୁ ଆମେ ଯଦି ଏହି ଭୂମି ଉପରେ ଥିବା ବାସ୍ତୁପୁରୁଷଙ୍କର ପୂଜା ଓ ଉତ୍ପତ୍ତି ବିଷୟରେ ଜାଣିବା, ତାହେଲେ ଭୂମି ପୂଜାର ପ୍ରାଧାନ୍ୟତା ବିଷୟରେ ଆମ ମନରେ ବିଶ୍ୱାସ ଜାଗ୍ରତ ହେବ। ବିନା ବିଶ୍ୱାସରେ କରୁଥିବା ପୂଜା ଅର୍ଚ୍ଚନାର ଫଳପ୍ରାପ୍ତି ହୁଏ ନାହିଁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।